ଲାଗିଲା ଶକ୍ତ ଝଟକା। ଭାରତରେ 59ଟି ଆପ୍ ବ୍ୟାନ୍ ହେବାରୁ କାନ୍ଦିଲା ଚୀନ୍। କେବଳ ଟିକଟକ୍ରୁ କମାଉଥିଲା ଏତିକି କୋଟି ଟଙ୍କା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପରେ ଭାରତରେ 59ଟି ଚାଇନା ଆପ୍କୁ ବ୍ୟାନ୍ କରିବା ପରେ ଚୀନ ବୈଦେଶିକ ମନ୍ତ୍ରାଳୟ ଚିନ୍ତା ପ୍ରକଟ କରିଛି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି ଯେ ଏହି ମାମଲାରେ ଚୀନ ବହୁତ ଚିନ୍ତିତ ରହିଛି। ସମଗ୍ର ବିଷୟ ଉପରେ ଏବେ ସୂଚନା ସଂଗ୍ରହ କରାଯାଉଛି। ତେବେ ଗତ 2 ଦିନ ତଳେ ମୋଦି ସରକାର ବହୁ ଲୋକପ୍ରିୟ ଭିଡ଼ିଓ ଆପ୍ ଟିକଟକ୍ ସମେତ 59ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତଥ୍ୟ ଚୋରି ଅଭିଯୋଗରେ ନିଷିଦ୍ଧ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶର ଏକତା ଓ ସାର୍ବଭୌମତ୍ୱ ପ୍ରତି ବିପଦ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବିପଦ ଆଶଙ୍କା ଥିବାରୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତେବେ ଚୀନର ଏହି 59ଟି ଆପ୍ର ଡାଟା ଗୁଡ଼ିକ ଧୀରେ ଧୀରେ ହୋଇ ବନ୍ଦ ହେବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ହଟାଇ ଦିଆଯାଇଛି। ଏବେ ଏହାର ଆଉ ନୂଆ ଅପଡେଟ୍ ହେବ ନାହିଁ। ଯଦି ଆପଣ ଏହି ଆପ୍ ନିଜ ଫୋନ୍ରେ ରଖିଛନ୍ତି, ତେବେ ଆପଣ ବର୍ତ୍ତମାନ ସମୟରେ ଏହାକୁ ଚଲାଇ ମଧ୍ୟ ପାରୁନଥିବେ। ଅନ୍ୟପଟେ ଏହି ଆପ୍ ଗୁଡ଼ିକ ସାହାଯ୍ୟରେ ଭାରତରେ କୋଟି କୋଟି ଟଙ୍କା ବ୍ୟବସାୟ କରୁଥିଲା ଚୀନ। ଏହା ସହ ଅନ୍ୟ ଦେଶ ତୁଳନାରେ ଭାରତରେ ଏହି ଆପ୍ ଗୁଡ଼ିକୁ ଅଧିକ ଲୋକ ଡାଉନଲୋଡ୍ କରିଛନ୍ତି ଏବଂ ଲୋକପ୍ରିୟ ମଧ୍ୟ ଥିଲା। ତେବେ ବ୍ୟାନ୍ ଫଳରେ ଚୀନର ଏହି କମ୍ପାନୀ ଗୁଡ଼ିକୁ ଶକ୍ତ ଝଟକା ଲାଗିଛି। ଏପରିକି କମ୍ପାନୀ ଗୁଡ଼ିକ ଅଧିକ ଆର୍ଥିକ କ୍ଷତି ମଧ୍ୟ ସହିଛି। ତେବେ ଏହି ଆପ୍ ବନ୍ଦ ହେବା ପରେ ଚୀନ ସରକାରକୁ ମଧ୍ୟ ଏକ ଶକ୍ତ ଝଟକା ଲାଗିଛି, କାରଣ ଏହି ଆପ୍ ଗୁଡ଼ିକ ମଧ୍ୟରେ ଏହି 59ଟି ଆପ୍ ବହୁତ ଲୋକପ୍ରିୟ ଥିଲା ଭାରତରେ ଏବଂ ଏଥିରୁ ହଜାର ହଜାର କୋଟି ଟଙ୍କା ବ୍ୟବସାୟ କରୁଥିଲା ଭାରତରୁ ଚୀନ। ତେବେ ଏହି ଆପ୍ ଗୁଡ଼ିକ ବନ୍ଦ ହେବା ପରେ ଚୀନକୁ ଏକ ଶକ୍ତ ଝଟକା ଲାଗିଛି, ଯେଉଁଥିରେ କି ଚୀନର ବୈଦେଶିକ ମନ୍ତ୍ରାଳୟ ଝାଓ ଲିଜିଆନ କହିଛନ୍ତି ଯେ ଏହାର ମାମଲାରେ ଚୀନ ବହୁତ ଚିନ୍ତିତ ରହିଛି। ତେବେ ସମଗ୍ର ବିଷୟ ଉପରେ ସୂଚନା ସଂଗ୍ରହ କରାଯାଉଛି। ଆଗାମୀ ଦିନରେ ଏହାକୁ ନେଇକି ସେମାନେ କିଛି ଭାରତକୁ ନୋଟିସ୍ ମଧ୍ୟ ପଠାଇ ପାରନ୍ତି। କିନ୍ତୁ ଭାରତ ସରକାର ୟାକୁ କ'ଣ ପାଇଁ ବନ୍ଦ କରୁଛନ୍ତି, କିଛି ଲୋକଙ୍କର ଚିନ୍ତା ମଧ୍ୟ ରହିଥିଲା। କାହିଁକି ଆପ୍ଲିକେସନ୍ ଗୁଡ଼ିକ ବନ୍ଦ କରାଗଲା? କିଛି ଲୋକ ଭାବୁଥିଲେ ଯେ ଆମ ବର୍ଡ଼ରରେ ଯେଉଁ ଯବାନମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା, ସେଥିପାଇଁ ବୋଧେ ହୁଏ ଚୀନର ଆପ୍ଲିକେସନ୍ ଗୁଡ଼ିକ ବନ୍ଦ କରାଯାଇଛି। ପ୍ରକୃତରେ ଡାଟା ଚୋରି ହେଉଥିଲା ଭାରତରୁ, ସେଥିପାଇଁ ସେଇ ଗୋଟେ ରିଜନ୍ ଦେଖେଇକି ସରକାର ୟାକୁ ବନ୍ଦ କରିଛନ୍ତି। ତ ଚୀନର କହିବା କଥା କି ଏମିତି କିଛି ବି ହେଉନଥିଲା। ତେବେ ସେ ଯାହା ବି ହେଉ, ଭାରତର ସବୁଠୁ ଲୋକପ୍ରିୟତା ଆପ୍ଲିକେସନ୍ ଟିକଟକ୍ ବର୍ତ୍ତମାନ ସମୟରେ ପ୍ଲେ ଷ୍ଟୋରରୁ ହଟିବା ସହିତ ଯେଉଁମାନଙ୍କ ଫୋନ୍ରେ ମଧ୍ୟ ରହିଥିଲା, ଚାଲିବା ଏବେ ବନ୍ଦ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯାଇଛି, ଅର୍ଥାତ୍ ଭାରତରେ ବ୍ୟାନ୍ ହୋଇଯାଇଛି। ତେବେ ଟିକଟକ୍ ବ୍ୟାନ୍ ଏବଂ ଏ 59ଟି ଆପ୍ଲିକେସନ୍ ବ୍ୟାନ୍କୁ ନେଇକି ଆପଣଙ୍କର ମତ କ'ଣ, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଆଉ ଭିଡ଼ିଓ ସହିତ। ନମସ୍କାର।